ନାଣ୍ଡୁ ବାବୁଙ୍କୁ ପ୍ରଶ୍ନବାଣ ମାରିଲେ ନରୀ। କହିଲେ, ମୋତେ ମାଡ଼ ମାରିବା ଫୁଟେଜ୍ କାଇଁ? କବାଟର କଳା_କାଚ ଭିଡ଼ିଓରେ ଧଳା ହେଲା କେମିତି? ସିସିଟିଭି ଭିଡ଼ିଓକୁ ନେଇ ମୋର ସନ୍ଦେହ ହେଉଛି। ଓଟିଭି ଷ୍ଟୁଡିଓରେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ବିସ୍ଫୋରକ ବୟାନ। ତାଙ୍କୁ ମାଲିକଙ୍କ ମାଡ଼ମରା ଘଟଣାରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ନରୀ ସେଦିନର ମାଡ଼ ମାରିବା ଘଟଣାକୁ ପୁଣି ଥରେ ବର୍ଣ୍ଣନା କରି ଅଭିଯୋଗ ଆଣିଛନ୍ତି। ନାଣ୍ଡୁବାବୁ ସେଦିନ ତାଙ୍କୁ ମାଡ଼ ମାରିଥିଲେ, ଆଉ ବାହାରକୁ ଯିବାବେଳେ ହସି ହସି ଯିବା ସହ କାହାରିକୁ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା କଥା କହିଥିଲେ। ଏହାସହ ସେ ପ୍ରକଟ କରିଥିବା ସିସିଟିଭି ଫୁଟେଜ ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ମୁଁ ଢାବାକୁ ଆସିବାର ଭିଡିଓ ଅଛି, ହେଲେ ନାଣ୍ଡୁ ବାବୁଙ୍କ ସହ କଥା ହେବା ଓ ମାଡ଼ ମରାଯିବା ସମୟର ଭିଡିଓ କୁଆଡ଼େ ଗଲା?
ମୁଁ ଦେଖୁଛି ସେତେବେଳେ ଗଲାବେଳେ ବ୍ଲାକ୍ କାଚ ଥିଲା ଡୋରରେ, ବର୍ତ୍ତମାନ ଦେଖୁଛି ହ୍ୱାଇଟ୍ କାଚ। ତା ଭିତରେ ମୋର ବସିବାର ଭିଜୁଆଲ ନାହିଁ। ମୋ ସାଙ୍ଗ ତା ଭିତରେ ଫୋନ୍ କରିଛି ମୋ ପାଖକୁ। ମାଡ଼ ହେଇସାରିଲା ପରେ ଦୁଇ ଜଣ ଭେଣ୍ଡର ଭିତରେ ପଶିଲେ। ଏସବୁ ଘଟଣା ଭିଜୁଆଲ ଭିତରେ ମୁଁ କିଛି ପାଉନାହିଁ। ମୋର ସନ୍ଦେହ ଅଧିକା ପରି ପ୍ରକାଶ ହେଉଛି। ଆଇନ ଉପରେ ମୋର ଭରସା ଅଛି, ଆଗକୁ କ'ଣ ଦେଖାଯିବ। ମୋତେ ତ ମାଡ଼ ମାରି ଜବରଦସ୍ତ କରାଗଲା। ଟଙ୍କା ଏଠି ନେଇକି ଯିବୁ, ଟଙ୍କା ନେଇକି ଯିବୁ, କେଉଁଠି ଯଦି କିଛି କମ୍ପ୍ଲେନ୍ କରିବୁ। ମୋର 52-53 କେସ୍ ଅଛି, ପୋଲିସକି ମାରିଛି, ଡିଜିକି ମାରିଛି, ପୋଲିସ ଜିପ୍ କ'ଣ ଆର୍ ଆଇ ଗାଡ଼ିଛି କ'ଣ ସେ ପୋଡ଼ି ଦେଇଛି। 3ଟା ବେଳେ ମୋତେ କହିଲେ ଖାଇକି ଯାଏ ହୋଟେଲରେ। ମୋର ତ ମାଡ଼ଟା ହେଇଛି, ମୋତେ ତ ନଙ୍ଗଳା କରି ପିଟି ବାଡ଼େଇଛନ୍ତି ବହୁତ ଅଛି, ମୋତେ ଖାଇବାକୁ ଇଚ୍ଛା ନାହିଁ। କିନ୍ତୁ ମୁଁ କହିଲି ନାଇଁ ବାବୁ, ମୁଁ ଖାଇବିନି, ଦାନ୍ତ ଘଷିନି, ବ୍ରାହ୍ମଣ ପିଲା, ମୁଁ ଦାନ୍ତ ଘଷିନି, ଗାଧେଇ ପାଧେଇ ଖାଇବି। ଆଉ ତାହେଲେ ଟଙ୍କା 1000 ନେ, ବାଟରେ ଖାଇଦେବୁ। ଆଉ ଶୁଣୁ, ଏଠୁ ଗଲା ପରେ ହୋଟେଲ ଆଡ଼େ ଚାରିଆଡ଼େ ବୁଲିକି ଯିବୁ, ହସିକି ଯିବୁ, କୌଣସି ପ୍ରକାର କାହାକୁ କହିବୁନି। ମୋତେ ଜବରଦସ୍ତ ବାଧ୍ୟ କରାଗଲା। ମୁଁ କୌଣସି ଭୟ ନହେଲେ ସେଇଠୁ ତ ମାଡ଼ ଖାଇ ମୁଁ ଥାନାକୁ ପଳେଇ ଆସିଥାନ୍ତି, ବାଲଚନ୍ଦ୍ରପୁର ଥାନାକୁ।
ଏହାସହ ନରୀ ଯାତ୍ରା ମାଲିକମାନେ ତାଙ୍କୁ ବ୍ୟାନ୍ କରିବା ପ୍ରସଙ୍ଗରେ କହିଛନ୍ତି, ମୋତେ ମାଡ଼ ମରାଗଲା, ମୁଁ ଅଭିଯୋଗ କରିବାରୁ ସମସ୍ତେ ମିଶି ମୋତେ ବ୍ୟାନ୍ କଲେ। ମୋ ପାଇଁ ଯିଏ ବାହାରିଲା ସିଏ ବି ମାଲିକଙ୍କ ରୋଷର ଶିକାର ହେଲା। ମୋ ମୁଣ୍ଡ ଉପରେ ଏବେ ଚଡ଼କ ପଡ଼ିଛି। ଟଙ୍କା ଫେରାଇବା ପରେ ମୁଁ ଅନ୍ୟ କେଉଁ ପାର୍ଟିରେ ରହିପାରିଥାନ୍ତି, କିନ୍ତୁ ମୋ ପାଖରୁ ମୋ ଦାନା ଛଡ଼ାଇ ନିଆଗଲା। ମୋ ପାଖରୁ କଳାକୁ ସେମାନେ ଛଡ଼ାଇ ନେଲେ। ମୁଁ ନିରୁପାୟ ହୋଇ ଶ୍ରୀ ଜଗନ୍ନାଥଙ୍କ ଉପରେ ଭରସା ରଖିଛି।
ମୋ ମୁଣ୍ଡ ଉପରେ ଏମିତି ଗୋଟେ ଚଡ଼କ ବହିଯାଇଛି, ଯାହାଫଳରେ ମୁଁ ଆଜି ସମସ୍ତ ମାଲିକ ପାଖରେ ମୋତେ ବ୍ୟାନ୍ ହେଇଯାଇଛି ଯେ ତାଙ୍କର ସିଦ୍ଧାନ୍ତ ଅଛି ମୁଁ କୌଣସି ଯାତ୍ରାପଟରେ ଅଭିନୟ କରିବି ନାହିଁ। ମୋ ପାଇଁ ଯିଏ ବାହାରିଲେ ସେମାନେ ବି ବ୍ୟାନ୍ ହେଲେ। ମୁଁ ପଇସାଟା ଫେରେଇ ଦେଇ ସାରିକି ମୋତେ ହୁଏତ କେଉଁ ପାଟିରେ ମୁଁ ରହିପାରିଥାନ୍ତି, ମୋର ଆଶା ଥିଲା। ଏ ସମସ୍ତେ ମିଶିକି ମୋତେ ବ୍ୟାନ୍ କରିଦେଲେ ଆଉ ମୋତେ ଦାନା ଛଡ଼େଇ ନେଲେ। ଆଉ କରିବି କ'ଣ ମୁଁ? କଳାକୁ ସେମାନେ ମୋ ପାଖରୁ ଛଡ଼େଇ ନେଲେ। ଆଉ ଯେ ମୁଁ ମୋର ଗୋଟେ ନିରୁପାୟ ହୋଇ ମୁଁ ସେ ଜଗନ୍ନାଥ ଉପରେ ଭରସା ରଖିଛି, ମୁଁ ଗୋଟେ ବ୍ରାହ୍ମଣ ପିଲା।
ତେବେ ନରି ପଣ୍ଡାଙ୍କ ବ୍ୟାନ୍କୁ ନେଇ ଯାତ୍ରା ମାଲିକ ସମ୍ପାଦକ ସତ୍ୟ ଜେନା କହିଛନ୍ତି, ନରୀ ମଣିଷ ମାରି ନାହାନ୍ତି। ଏବେ ସେ 2 ମାସ ଯାତ୍ରା କରିବେ, ପରେ ଆମେ ମିଟିଂ କରି ତାଙ୍କ ବିଷୟରେ ନିଷ୍ପତ୍ତି ନେବୁ।
ସମୟ ଆସିବ, ଆମେ ନରି ପଣ୍ଡା କାହିଁକି ପଳେଇବୁ? ଅସୁବିଧା କ'ଣ ହେଇଯାଉଛି? ନରି ପଣ୍ଡା କ'ଣ ମଣିଷ ମାରିଦେଇଛି କି? ବୟସ ତ ଅଛି, ଯେହେତୁ ଆହୁରି 2 ମାସ କାର୍ଯ୍ୟରତ ଅଛି, ତା ଭିତରେ ଆମର ଯେତେବେଳେ ମିଟିଂ ହବ ଆମେ ସେତେବେଳେ ଆଲୋଚନା କରିବୁ, ମିଟିଂରେ କ'ଣ ପାସ୍ ହେଲା କ'ଣ ନାହିଁ, କି ଆମେ ମିଟିଂ ମାଧ୍ୟମରେ ତାକୁ ଡାକିବୁ, ଆମେ ଯାହା କହିଛୁ ଆମ କଥାକୁ ଫେରେଇ ନେବୁ, ସେ ସମୟ ଅଛି।
ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ ବିବାଦ ସମାଧାନ ହୋଇଯାଇଥିବା ବେଳେ ନରି ପଣ୍ଡାଙ୍କର ବିବାଦର ସମାଧାନ କେବେ ହେବ ତାହା ସମୟ ହିଁ କହିବ। Bureau report, OTV.